ଗାଇସ୍, ମୋତେ ଫାଇନାଲି ମୋର ଫାଷ୍ଟ ଅର୍ଡ଼ରଟା ମୋତେ ମିଳିସାରିଛି ରେଷ୍ଟୁରାଣ୍ଟର। ମୁଁ ଆଇଲାକୁ ରେଡ଼ି ଅଲରେଡ଼ି ହେଇଯାଇଥିଲା। ତ ଫାଇନାଲି ଏଣ୍ଟ୍ରି ମୋତେ ମିଳିସାରିଛି ଆଉ ମୋର ଯିବାର ଅଛି କେଉଁଠି? ବର୍ଗର କିଙ୍ଗ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବର୍ଗର କିଙ୍ଗ ଆଉ ଏଇଠି ଯାଇକି ମୋତେ ଅର୍ଡ଼ରଟା ମାଗିବା ପାଇଁ ପଡ଼ିବ। ତ ଦେଖୁଛନ୍ତି ସାଙ୍ଗମାନେ, ମାନେ କିଛି ପଇସା ଇନକମ୍ କରିବା ପାଇଁ କେମିତି କ'ଣ କଷ୍ଟ କରିବା ପାଇଁ ପଡ଼ୁଛି। ତ ଆପଣମାନେ ପ୍ଲିଜ୍ ଦୟାକରି ଟିକେ ଭଲସେ ସପୋର୍ଟ ମଧ୍ୟ ମୋତେ କରନ୍ତୁ, ଆପଣଙ୍କ ସପୋର୍ଟ ରହିବା ନିହାତି ଆବଶ୍ୟକ। ତ ଏଇଟା ହେଉଛି ଦେଖନ୍ତୁ ଆପଣ ରେଷ୍ଟୁରାଣ୍ଟ ପିକଅପ୍ ପଏଣ୍ଟ ଆମର ହେଉଛି ଏଇଟା, ମାନେ ଡେଲିଭରି ବୟ ମାନେ ସବୁ ଛୋଟ ଗୋଟେ ଝରକା ଟାଇପ୍ର ଗୋଟେ ହେଇଥିବ। ଏପଟେ ରେଡ଼ି ହେଲା ପରେ ଯାଇ ମୋ ଅର୍ଡ଼ର ID କହିଲେ ସେ ତୁମକୁ ଦେବ। ନେମ୍ क्या सर? 301। Thank you. ତ ଗାଇଜ୍ ଦେଖନ୍ତୁ, ଲାଷ୍ଟ ଅର୍ଡ଼ର ମାନେ ବହୁତ ସୁନ୍ଦର ଅର୍ଡ଼ର ଆସିଛି ଆଉ ଏଇଟା ହିଁ ମୋର ଲାଷ୍ଟ। ତ hello guys, welcome back to my new vlog. କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ୱିକଲି ଚ୍ୟାଲେଞ୍ଜ ଡେ 3। ତ ଆପଣମାନେ ଭାବୁଥିବେ ତ ଡେ 1 ଥିଲା, ତ ତାପରେ ଡେ 2 କୁଆଡ଼େ ଗଲା, ଡେ 3 ଆସିଗଲା। ତ ହଁ ସାଙ୍ଗମାନେ, କାଲି ଥିଲା ଡେ 2। ତ କାଲି କିଛି ଗୋଟେ ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ମୁଁ କାଲି ଆଉ ଜୋମାଟୋ ଯାଇପାରିନଥିଲି। ତ ପ୍ଲାନିଂ କରିଛି ଆଜି ବି ଯିବି। ତ ପ୍ରଥମ ଦିନ ତ କିଛି ଏମିତି ଜୋମାଟୋ ବହୁତ କିଛି ପ୍ରୋବ୍ଲେମ୍ କଲା, ତ ସେଥିପାଇଁ ମୋ ଟାର୍ଗେଟ୍ ପୁରା ହେଇପାରିନଥିଲା। ତ ଆଶା କରୁଛି ଆଜି ଜୋମାଟୋ ସେମିତି କିଛି ହଇରାଣ କରିବନି ଆଉ ମୋ ଟାର୍ଗେଟ୍ ବି ଆଜି ପୁରା ହେଇପାରିବ, ତ ମୁଁ ଯେତିକି ଟାର୍ଗେଟ୍ କରିଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଦେଖୁଛି ଆଜି କ'ଣ କ'ଣ ଅଫର୍ ଅଛି। ଏବେ ମୁଁ ଚାଲି ଆସିଛି ମୋବାଇଲକୁ, ମାନେ ଜୋମାଟୋ ଆପ୍ଲିକେସନକୁ ଚାଲି ଆସିଛି। ଆଉ ଗାଇଜ୍, ଆଜି ମୁଁ ଟାର୍ଗେଟ୍ ଅଛି Thursday dinner offer. I mean ଦେଖନ୍ତୁ, ଏଇଟା ଡିନର ଅଫର୍। ତ ମୁଁ 3ଟା ଗିଗା ବୁକ୍ କରିଛି, କେତେଟା? 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବୁକ୍ କରିଛି, ବୁଝିଲେ କି? ତ ମୁଁ 3ଟା ଗିଗ୍ସ ବୁକ୍ କରିଛି ଆଉ ଅର୍ଡ଼ର ମୋତେ କେତେଟା? 9ଟା କରିବା ପାଇଁ ପଡ଼ିବ। ତ 9ଟା ଅର୍ଡ଼ର କଲେ ହେବ, ନଚେତ୍ ତା ବଦଳରେ କ'ଣ ପାଇଁ ପଡ଼ିବ? 410 ଟଙ୍କା କରିବା ପାଇଁ ପଡ଼ିବ। ତ 410 ଟଙ୍କା ଆଉ 3ଟା ଗିଗା କଲେ ବି କମ୍ପ୍ଲିଟ୍ ହେବ। ତା ସହିତ ନହେଲେ 9ଟା ଅର୍ଡ଼ର କରିକି 3ଟା ଗିଗ୍ସ କମ୍ପ୍ଲିଟ୍ କଲେ ବି ଏମିତି ମୋତେ ମିଳିଯିବ କେତେ ଟଙ୍କା? 184, ମାନେ 184 ଟଙ୍କା ମୋତେ ଏମିତି ମିଳିଯିବ। ଏମିତି ଥିଲା ଆଜିର ଅଫର୍ ଆଉ ଏଇ ଅଫର୍ଟାକୁ ହିଁ ଆଜି ମୁଁ ଟାର୍ଗେଟ୍ କରିଛି। ତ ମୁଁ ଆଉ ଅପେକ୍ଷା କରିଛି, ଆଉ 2 ମିନିଟ୍ ଅଛି 6ଟା ହେଲେ। ତ 6ଟା ହେଲା ପରେ ରାଇଟ୍ 6ଟା ହେଇଯିବ, ତ ମୁଁ ଅନ୍ କରିବି। ତ ଏବେ ରାଇଟ୍ 6ଟା ହେଇଯାଇଛି, ତ ମୁଁ ଏବେ ଯିବି ଜୋମାଟୋ ଆପ୍ଲିକେସନ୍ ଅନ୍ କରିବି। ଦେଖନ୍ତୁ, ଏଇଟା ରାଇଟ୍ 6ଟା ହେଇଯାଇଛି, ଦେଖନ୍ତୁ ଟାଇମ୍ ହେଇଗଲା ରାଇଟ୍ 6ଟା। ଆଉ ଏବେ ମୁଁ ଗୋ ଅନଲାଇନ୍ ମାରିଦେଲି, ଗୋ ଅନଲାଇନ୍ ଅପସନ୍ ଅଛି। ତ ଟୋଟାଲ୍ ମୁଁ ଆଜି ଟୋଟାଲ୍ କାମ କରିସାରିଲା ପରେ ରାତ୍ରି ବେଳକୁ ଦେଖିବି ତ କେତେ କିଲୋମିଟର ମୋର ରନିଂ ହେଉଛି ଆଉ କେମିତି କ'ଣ ଆର୍ନିଂଟା ହେଉଛି। ତ ସେଇଠୁ ଜଣାପଡ଼ିବ ଆମର ପେଟ୍ରୋଲ କେତେ କ'ଣ ଗଲା ଆଉ କେତେ ଆମର ମାନେ ପ୍ରଫିଟ୍ଟା କେତେ କେମିତିକା ହେଲା। ତ ଚାଲ, ଆଉ ଲେଟ୍ କରିବାନି, ମୁଁ ଅପେକ୍ଷା କରିଛି ଫାଷ୍ଟ ଅର୍ଡ଼ରକୁ। ଏବେ ମୋର ଫାଷ୍ଟ ଅର୍ଡ଼ର ଆସି ସାରିଛି। ଦେଖନ୍ତୁ, 0.25 କିଲୋମିଟର ଯିବି ରେଷ୍ଟୁରାଣ୍ଟ ପିକଅପ୍ କରିବା ପାଇଁ ଆଉ ଡ୍ରପ୍ ଅଛି 3.14 କିଲୋମିଟର ଡ୍ରପ୍ କରିବା ପାଇଁ, ମାନେ କଷ୍ଟମରକୁ ଦେବା ପାଇଁ। ଆଉ ସାଙ୍ଗମାନେ, ମୁଁ ପ୍ରଥମ ଅର୍ଡ଼ରଟା ବି ଆକ୍ସେପ୍ଟ କରିସାରିଛି ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇବା ରେଷ୍ଟୁରାଣ୍ଟ ପିକଅପ୍ କରିବା ପାଇଁ। ତ ଚାଲ। ତ ଗାଇସ୍, ମୋତେ ଫାଇନାଲି ମୋର ଫାଷ୍ଟ ଅର୍ଡ଼ରଟା ମୋତେ ମିଳିସାରିଛି ରେଷ୍ଟୁରାଣ୍ଟର। ମୁଁ ଆଇଲାକୁ ରେଡ଼ି ଅଲରେଡ଼ି ହେଇଯାଇଥିଲା। ତ ଚାଲନ୍ତୁ ଯିବା ଆଉ ରଖିକି ଜଲ୍ଦି ଜଲ୍ଦି କଷ୍ଟମର ପାଖକୁ ଯିବା ଦେଇଦେବା ପାଇଁ। ତ ଏବେ ମୁଁ ଆପାର୍ଟମେଣ୍ଟ ପହଞ୍ଚି ଯାଇଛି ଆଉ ମୋର ଅର୍ଡ଼ରଟା ଦେବାର ଅଛି କେଉଁଠି? ୱିଙ୍ଗ 4। ତ ଦେଖନ୍ତୁ, ଏଇଟା ହେଉଛି ୱିଙ୍ଗ 4। ତ ଏଇଟାରେ ମୋତେ ଭିତରକୁ ଯାଇକି ଦେବାର ଅଛି ଆଉ ମୋର ଅର୍ଡ଼ରଟା ଅଛି ଫାଷ୍ଟ ଫ୍ଲୋରରେ। ତ ଚାଲନ୍ତୁ ଯିବା ଆଉ ଶୀଘ୍ର ଶୀଘ୍ର ଦେଇଦେବା। ତ ଗାଇସ୍ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ କେମିତି ଏମିତି ଲିଫ୍ଟ ଗୋଟେ ବାହାରିକି ଆସି ସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ରୁମ୍ ନମ୍ବର। ଏଇଟା ଭଲ ହୁଏ ଆମକୁ ଖୋଜିବା ପାଇଁ। ତ 105, ମାନେ 105 ହେଉଛି ରୁମ୍ ନମ୍ବରଟା। ଏବେ ମୁଁ ଯାଉଛି ଖୋଜିବା ପାଇଁ। ଆଉ ଦେଖନ୍ତୁ, ଏମିତିଆ କିଛି ଅଛି। ଏଇଟା ଦେଖନ୍ତୁ, 105 ଲେଖା ହେଇଛି। ତ ଏଇଟାରେ ହିଁ ମୋତେ ଦେବାର ଅଛି। ପ୍ରଥମେ ବେଲ୍ଟା ଟିକେ ମାରିଦେବା, ମାରିଦେଇଛି, ଦେଖିବା ସେ ଡୋର୍ ଫୋର୍ ଓପନ୍ କଲେ ଦେଇଦେବ ଆଉ କ'ଣ। Thank you. ତ ଗାଇଜ୍, ଫାଇନାଲି ମୁଁ ଅର୍ଡ଼ରଟା ବି ଦେଇ ସାରିଲିଣି। ତ ଚାଲନ୍ତୁ ଯିବା ଆଉ ସବମିଟ୍ଟା ମାରିବା। ଚାଲ ଗାଇଜ୍, ଫାଇନାଲି ତ ମୋର ଅର୍ଡ଼ରଟା ହେଇଯାଇଛି। ତ ଚାଲ ସବମିଟ୍ ମାରିକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିବା କେତେ ଟଙ୍କା କ'ଣ ମିଳୁଛି। ସ୍ଲୋ ମାନେ ହେଇଗଲା, ହେଇଗଲା, ହେଇଗଲା। ଚલો ଗାଇଜ୍, ଦେଖ କେତେ ଟଙ୍କା କ'ଣ ମିଳୁଛି। ଦେଖନ୍ତୁ, 30 ମିନିଟ୍ ଲାଗିଲା ଆଉ 36 ଟଙ୍କା 75 ପଇସା ମିଳିଗଲା। ତ ଫାଇନାଲି ଫାଷ୍ଟ ଅର୍ଡ଼ରଟା ମୋର କମ୍ପ୍ଲିଟ୍। ଆଉ ଦେଖିବା ନେକ୍ସଟ ଅର୍ଡ଼ର କେମିତି କ'ଣ ଆସୁଛି। କିନ୍ତୁ ସାଙ୍ଗମାନେ, ମୁଁ ଅର୍ଡ଼ରଟା ଦେବାର ଗୋଟେ 2 ମିନିଟ୍ ହେଇଛି, ତ ସଙ୍ଗେ ସଙ୍ଗେ ମୋର ଆଉ ଗୋଟେ ଅର୍ଡ଼ର ଚାଲି ଆସିଲା। ତ ଚାଲନ୍ତୁ ଏଟାକୁ ଜଲ୍ଦି ଜଲ୍ଦି ଟିକେ ଆକ୍ସେପ୍ଟ ବି କରିଦେବା। ଆଉ ଏବେ ମୁଁ ପହଞ୍ଚି ଯାଇଛି ସେକେଣ୍ଡ ଅର୍ଡ଼ରଟା ନେବା ପାଇଁ ରେଷ୍ଟୁରାଣ୍ଟ। ତ ଦେଖନ୍ତୁ, ଚାଲନ୍ତୁ ଆଗେ ଦେଖିବା ରେଡ଼ି ଅଛି କି ନାହିଁ ଫୁଡ଼ଟା। ତ ଏମିତି ସବମିଟ୍ ମାରିଲି। ତ ଦେଖନ୍ତୁ, ପିକଅପ୍ ଅର୍ଡ଼ର ନା, ତାମାନେ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ତ ରେଡ଼ି ହେଇଥିଲେ ଲେଖିଥାନ୍ତା "The food already ready, please collect." ତ ଚାଲନ୍ତୁ ଯିବ। ଆଉ ଏଇଟା ହେଉଛି ଦେଖନ୍ତୁ ଆପଣ ରେଷ୍ଟୁରାଣ୍ଟ ପିକଅପ୍ ପଏଣ୍ଟ ଆମର ହେଉଛି ଏଇଟା, ମାନେ ଡେଲିଭରି ବୟ ମାନେ ସବୁ ଛୋଟ ଗୋଟେ ଝରକା ଟାଇପ୍ର ଗୋଟେ ହେଇଥିବ। ଏଇପଟେ ରେଡ଼ି ହେଲା ପରେ ଯାଇ ମୋ ଅର୍ଡ଼ର ID କହିଲେ ସେ ତୁମକୁ ଦେବ। ତ ସେଟା ମୁଁ ଆପଣମାନଙ୍କୁ ବି ଆଗକୁ ଟିକେ ଦେଖେଇବି, ବୁଝିଗଲା? ତ ଦେଖିବା ରେଡ଼ି ହେଇସାରିଲା ପରେ ଯିବା ଆଣିବା ପାଇଁ। ଦେଖନ୍ତୁ, ଏବେ ଫାଇନାଲି ମୋର ରେଡ଼ି ହେଇଗଲା। ଦେଖନ୍ତୁ, "Order is ready" already ଲେଖିଦେଲା। ଚାଲନ୍ତୁ ଯିବା ଆଉ ନେଇ ଆସିବା ଫୁଡ଼ଟା। ତ ଏଇପଟେ ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଏମିତିକା ଯିବ। ଦେଖନ୍ତୁ, ଏଇଟା ଛୋଟ ଝରକା ଟାଇପ୍ର ଅଛି ଆଉ ଏଠି ଏମିତି ଷ୍ଟେପ୍ର ଟିକେ ଚଢ଼ିବ। ଆଉ ଅର୍ଡ଼ର ଏଇ ଅର୍ଡ଼ର ID ନମ୍ବରଟା ନାହିଁ କି 9224, ତ ନମ୍ବରଟା ହିସାବରେ ତାଙ୍କୁ ଟିକେ ମାଗିବା ପାଇଁ ପଡ଼ିବ। ଭैया, 9224। ତ ଫାଇନାଲି ମୋତେ ମୋ ଅର୍ଡ଼ରଟା ଦେଖନ୍ତୁ ମିଳିସାରିଛି। ତ ଏବେ ଯିବା କଷ୍ଟମରକୁ ଦେବା ପାଇଁ। ତ ଏଇଟା ଏବେ ମୋର ଏଇଟା ପଡ଼ୁଛି ସେକେଣ୍ଡ ଅର୍ଡ଼ର। ତ ମୋତେ ଶୀଘ୍ର ଶୀଘ୍ର ଆଜି 9ଟା ଅର୍ଡ଼ର ପୂରଣ କରିବା ପାଇଁ ପଡ଼ିବ, ବୁଝିଲେ କି? ତ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାରେ ଭିଉଟା କିଛି ଏମିତି। ତ ଗାଇଜ୍, ଏବେ ମୁଁ ଆସିଥିଲି ସେକେଣ୍ଡ ଅର୍ଡ଼ରଟା ଦେବା ପାଇଁ ଆଉ ଅଲରେଡ଼ି ବି ମୁଁ ଦେଇସାରିଛି, ଦେଖନ୍ତୁ। ଚାଲନ୍ତୁ ଟିକେ ସବମିଟ୍ ମାରି ଆଉ ଦେଖିବା କେତେ ଟଙ୍କା କେମିତି କ'ଣ ମିଳୁଛି। ତ ନେଟୱାର୍କ ତ ଭଲ ଅଛି, ତ ସେଥିପାଇଁ ଜଲ୍ଦି ହେଇଗଲା। ଆଉ କେତେ ଟଙ୍କା ମିଳୁଛି ଦେଖନ୍ତୁ ସାଙ୍ଗମାନେ, 40 ଟଙ୍କା ମିଳିଗଲା। ଆଉ 30 ମିନିଟ୍ ଲାଗିଲା, 31 ମିନିଟ୍ ଏମିତି କିଛି ଲାଗିଲା। ତ ଦେଖୁଛନ୍ତି ସାଙ୍ଗମାନେ, ମାନେ କିଛି ପଇସା ଇନକମ୍ କରିବା ପାଇଁ କେମିତି କ'ଣ କଷ୍ଟ କରିବା ପାଇଁ ପଡ଼ୁଛି। ତ ଆପଣମାନେ ପ୍ଲିଜ୍ ଦୟାକରି ଟିକେ ଭଲସେ ସପୋର୍ଟ ମଧ୍ୟ ମୋତେ କରନ୍ତୁ, ତ ଆଗକୁ ଯେମିତି ଆଉ ଟିକେ ଭଲ ଆର୍ନିଂ କରିପାରିବି। ତ ଆପଣଙ୍କ ସପୋର୍ଟ ରହିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଦେଖିବା, ନେକ୍ସଟ ଅର୍ଡ଼ର ମାରିକି ବି ଦେଖିବା, ତ ନେକ୍ସଟ ଅର୍ଡ଼ର କେତେ ଟଙ୍କା ଆସୁଛି, କେମିତି କ'ଣ ଆସୁଛି। ତ ଆଉ ସାଙ୍ଗମାନେ, ଆପଣ କମେଣ୍ଟ ମାଧ୍ୟମରେ ଟିକେ ନିହାତି ଜଣାନ୍ତୁ, ତ ମୋର ଯେଉଁ ଜୋମାଟୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋର କ'ଣ ଭୁଲ ରହୁଛି, ତ ଆଉ କ'ଣ ସୁଧାରିବା ପାଇଁ ପଡ଼ିବ, ତ ସେଇଟା ଆପଣମାନଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲ ଦେଖିବା ନେକ୍ସଟ ଅର୍ଡ଼ର। ଦେଖନ୍ତୁ, ଜୋମାଟୋରେ ଏମିତି ବି କିଛି ଅପସନ୍ ଆସେ ଯେ ମଧ୍ୟରେ ଆପଣଙ୍କ ନିଜ ସେଲ୍ଫି ଦେବା ପାଇଁ ପଡ଼ିବ। ତ ନିଜ ସେଲ୍ଫି, ତା ସହିତ ବ୍ୟାଗ୍ର ସେଲ୍ଫି, ମାନେ ଗୋଟେ ଫଟୋରେ ତୁମେ ଦୁଇ ଜଣ ଆସୁଥିବା ଦରକାର। ତ ଚାଲନ୍ତୁ, ମୁଁ ଏବେ ସେଲ୍ଫିଟା ନେବି, ତ ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ ସେଲ୍ଫିଟା ନିଆଯିବ। ତ ଦେଖନ୍ତୁ, ତ ଫାଇନାଲି ସେଲ୍ଫିଟା ନିଆ ସରିଗଲା। ଆଉ ସବମିଟ୍ଟା ମାରିବା, ହେଉଛି କି ନାହିଁ ଦେଖିବା। ଫାଇନାଲ୍ ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ମୋର ହେଇଗଲା। ଅପେକ୍ଷା ଅର୍ଡ଼ରକୁ। 15-20 ମିନିଟ୍ ୱେଟ୍ କଲା ପରେ ମୋର ଆଉ ଗୋଟେ ଅର୍ଡ଼ର ଆସିଛି। ତ ଏକାଥରେ ମଲ୍ଟି ଅର୍ଡ଼ର ବି ଆସିଯାଇଛି, ବୁଝୁଛନ୍ତି। ଦେଖନ୍ତୁ, ତ ଏଇଟା ଥାଲି ରାଜ ବିରିୟାନୀର ଗୋଟେ ଆସିଛି ଆଉ ଡେକନ୍ ପାରାଡାଇସ୍ ରେଷ୍ଟୁରାଣ୍ଟ ଦୁଇଟା ଆସିଛି। ତ ଏଇ ଦୁଇଟା ଅର୍ଡ଼ରକୁ ମୋତେ ଯିବା ପାଇଁ ପଡ଼ିବ, ପିକଅପ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆକ୍ସେପ୍ଟଟା ଜଲ୍ଦି ଜଲ୍ଦି କରିଦେବା। ତ ଫାଇନାଲ୍ ଏବେ ମୁଁ ଆକ୍ସେପ୍ଟ କରିଦେଇଛି ଆଉ ଏବେ ଯିବି ରେଷ୍ଟୁରାଣ୍ଟ। ଗାଇଜ୍, ଫାଇନାଲି ମୁଁ ମଲ୍ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି PVR mall. ତ ଆଗରୁ ବି ଆପଣମାନଙ୍କୁ ମୁଁ ଦେଖେଇଛି ବହୁତ ସାରା ବ୍ଲଗ୍ରେ ଏଇ ମଲ୍ଟାକୁ। ତ ଏମିତିଆ କିଛି ଅଛି। ଆଉ ଦେଖନ୍ତୁ, ଏଇଟା ଆମର ବାଇକ୍ ପାର୍କିଂ ସବୁ କରନ୍ତି ସବୁ ଡେଲିଭରି ବୟ ମାନେ। ତ ସେଇମାନେ ହିଁ କେବଳ ବାଇକ୍ ପାର୍କିଂ କରିପାରିବେ, ତ ଆଉ କେହି କରିପାରିବେନି। ତ ବାଟରେ ଆସୁ ଆସୁ କ'ଣ ହେଲା, ଡେକନ ପାରାଡାଇସ୍ ଯେଉଁ ବିରିୟାନୀ ଥିଲା ନା, ତ ସେଟା କ'ଣ ହେଇଥିଲା, ତ ସେଟା କ୍ୟାନସଲ୍ ହେଇଯାଇଥିଲା। ତ ତା ବଦଳରେ ସେ ଆଉ ଗୋଟେ ଦେଇଥିଲା ବର୍ଗର କିଙ୍ଗ। ତ ଏଇ ମଲ୍ରେ ହିଁ ଦେଇଥିଲା। ତ ଚାଲନ୍ତୁ ଯିବା। ଆଉ ତ ଏବେ ମୁଁ ଦେଖୁଛି ମାନେ ରେଡ଼ି ଅଛି କି ନାହିଁ। ତ ଫାଇନାଲି ଏବେ ଫେସ୍ ମାଗିଲା, ମାନେ କ'ଣ ଜୋମାଟୋରେ ପାଲା କରୁଛି, ମାନେ ବୁଝି ହେଉନି କେତେବେଳେ ଫେସ୍ ମାଗିବ। ତ ଦେଖନ୍ତୁ, ଏମିତିଆ କିଛି ଫେସ୍ଟା ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫାଇନାଲି ମୁଁ ମୋ ଫେସ୍ଟା ବି ଅପଲୋଡ଼ କରିଦେଲି। ଆଉ ମୋର ଫୁଡ଼ଟା ଅବଶ୍ୟ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ତ ଦେଖନ୍ତୁ, ଲେଖା ହେଇଛି ଅର୍ଡ଼ର ପ୍ରିପେୟାରିଂ, ତ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ତ ଦେଖିବା, ରେଡ଼ି ହେଲା ପରେ ଏଇଟା ପିକଅପ୍ କରିବା। ଆଉ ଚାଲନ୍ତୁ ଦେଖିବା, ମଲ୍ ଭିତରେ ଆପଣମାନଙ୍କୁ ନାଇଟ୍ର ଭ୍ୟୁ ଦେଖେଇବି, ମଲ୍ଟା କେମିତି କ'ଣ ଦେଖାଯାଉଛି। ତ ଚାଲ। ତ ଫାଇନାଲି ଏଣ୍ଟ୍ରି ମୋତେ ମିଳିସାରିଛି ଆଉ ମୋର ଯିବାର ଅଛି କେଉଁଠି? ବର୍ଗର କିଙ୍ଗ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବର୍ଗର କିଙ୍ଗ। ଆଉ ଏଇଠି ଯାଇକି ମୋତେ ଅର୍ଡ଼ରଟା ମାଗିବା ପାଇଁ ପଡ଼ିବ। ତ ମୋ ଅର୍ଡ଼ର ID କେତେ ହେଉଛି? 3021। ତ ଏମିତି ଦେଖନ୍ତୁ, ଏଇଠି ଅଲରେଡ଼ି ଲେଖା ସରିଛି ଡେଲିଭରି ଅର୍ଡ଼ର ପିକଅପ୍ ପଏଣ୍ଟ ଏଇଟା। भैया, 3021 है क्या ना रेडी नहीं है? हाँ। ତ ଗାଇସ୍, ଫାଇନାଲ୍ ରେଡ଼ି ହେଇଛି ଆଉ ମୁଁ ପିକଅପ୍ ମାରିଦେଇଛି।
9674।
ତ ଫାଇନାଲି ମୁଁ ଫାର୍ଷ୍ଟ ଅର୍ଡ଼ରଟା ମୁଁ ପିକଅପ୍ କରିସାରିଛି, ଦେଖନ୍ତୁ। ଆଉ ଯିବାର ଅଛି ସେକେଣ୍ଡ, ମାନେ ସେକେଣ୍ଡ ଅର୍ଡ଼ରଟା। ତ ସେକେଣ୍ଡ ଅର୍ଡ଼ର ଅଛି ଆମର କେଉଁଠି? ଫୋର୍ଥ ଫ୍ଲୋରରେ ଅଛି। ଆଉ ନାଇଟ୍ର ଭ୍ୟୁଟା କିଛି ଏମିତିକା ଅଛି। ଦେଖନ୍ତୁ, ମଲ୍ଟା ମାନେ ବହୁତ ସୁନ୍ଦର ଦେଖାଯାଉଛି, ମାନେ ଯେତେ ଦେଖିଲେ ବି ସେତେ ବହୁତ ବଢ଼ିଆ ଲାଗୁଛି। ଏମିତି କିଛି ଏମିତି ଶୋ ପାଇଁ ରଖିଛନ୍ତି, ଡିଜାଇନ୍ ଭଲ, ବହୁତ ଭଲ କରିଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବା ଫୋର୍ଥ ଫ୍ଲୋର୍। ତ ଚାଲ। ତ ଏବେ ମୁଁ ପହଞ୍ଚି ଯାଇଛି ସେକେଣ୍ଡ ଅର୍ଡ଼ରଟା ନେବା ପାଇଁ ରେଷ୍ଟୁରାଣ୍ଟ। ଆଉ ଦେଖନ୍ତୁ, ସେକେଣ୍ଡ ଅର୍ଡ଼ରଟା କିଛି ଏଇଟା ନେବାର ଅଛି। ଆଉ ରେଷ୍ଟୁରାଣ୍ଟ ନାମ ଦେଖନ୍ତୁ, ଥାଲିରାଜ ବିରିୟାନୀ। ଆଉ ଅର୍ଡ଼ର ID ହେଉଛି 444420। भैया, 4420 food ready। भैया, 4420, 4420 food ready। Okay, thank you। ତ ମୁଁ ଫାଇନାଲି ଦୁଇଟା ଅର୍ଡ଼ରକୁ ମୁଁ ପିକଅପ୍ କରିସାରିଛି। ଆଉ ମୋ ହାତରେ ଜାଗା ହିଁ ହେଉନି ଧରିବା ପାଇଁ, ମାନେ ଦୁଇଟା ଅର୍ଡ଼ର ହେଇଗଲା, ଗୋଟେ ହାତରେ କେମିତି କ'ଣ ଧରିବ? ତ ଚାଲ, ଅଲରେଡ଼ି ତ ଦୁଇଟା ଯାକ ହେଇସାରିଛି, ମୁଁ ପିକଅପ୍ କରିସାରିଛି। ଆଉ ଏବେ ଯିବି ଦେବା ପାଇଁ। ତ ଚାଲ। ନେମ୍ क्या सर? 3021। Thank you. ତ ଗାଇଜ୍, ମୋର ଫାଇନାଲି ଫାର୍ଷ୍ଟ ଅର୍ଡ଼ରଟା କଷ୍ଟମର ଆସିଥିଲେ, ମୁଁ ତାଙ୍କ ଅର୍ଡ଼ରଟା ମୁଁ ଦେଇଦେଇଛି। ତ ଏବେ ଅର୍ଡ଼ର ଡେଲିଭରି ମାର୍କ କରିଦେବି। ତ ଫାଇନାଲି ଏବେ ଅର୍ଡ଼ର ଡେଲିଭରି ମାର୍କ କରିଦେଲି ଆଉ ତାଙ୍କୁ ଟିକେ ଭଲ ରେଟିଂ ଦେଇଦେଲି। ତ ଏବେ ଯିବା ସେକେଣ୍ଡ ଅର୍ଡ଼ରଟା ଦେବା ପାଇଁ। ତ ଗାଇଜ୍, ଏବେ ମୁଁ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ଆପାର୍ଟମେଣ୍ଟଟା ଆରିଆ ଅନନ୍ୟା ଆପାର୍ଟମେଣ୍ଟଟା ଅଛି। ତ ଏଇ ଆପାର୍ଟମେଣ୍ଟରେ ପ୍ରଥମେ ମୋତେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଏଣ୍ଟ୍ରି କଲା ପରେ ରୁମ୍ ନମ୍ବର 105 ଅଛି, ତ ମୋତେ ସେଇଟାରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଏଣ୍ଟ୍ରି କରିକି ଭିତରକୁ ଯିବା। ତ ମୁଁ ଫାଇନାଲି ଏଣ୍ଟ୍ରି କରିସାରିଛି ଗେଟ୍ରେ। ତ ଏବେ ଯାଉଛି ଭିତରକୁ ଦେବା ପାଇଁ। ଆଉ ମୋର ଅର୍ଡ଼ରଟା ଅଛି ଫାର୍ଷ୍ଟ ଫ୍ଲୋର୍ 105। ତ ଏମିତିଆ କିଛି ଅଛି ଦେଖନ୍ତୁ। ଆଉ ଏବେ ଯିବା ଭିତରକୁ। ତ ଏ ଲିଫ୍ଟଟା କିଛି ଆଗରେ ଅଛି। ତ ଚାଲନ୍ତୁ ଯିବା ଲିଫ୍ଟକୁ, ଏଣ୍ଟ୍ରି କରିବା ଆଉ ଫୁଡ଼ଟା ଡେଲିଭରି କରିଦେବା ଠିକ୍ ଟାଇମ୍ରେ। ଦେଖନ୍ତୁ, ଏମିତି କିଛି ଲିଫ୍ଟ ଆମେ କ୍ଲିକ୍ କରିଦେଲି ଆଉ ଗୋଟେ ଲିଫ୍ଟ ଆସିବ, ମୁଁ ଉପରକୁ ଯିବି। ବୁଝି ହେଲା। ଫାଇନାଲି ଲିଫ୍ଟ ଆମର ଅନ୍ ହେଇଯାଇଛି। ଆଉ ଗୋଟେ ୱାନ୍ ପ୍ରେସ୍ କରିଦେଇଛି, ମୋର ଫାର୍ଷ୍ଟ ଫ୍ଲୋର୍ ଅଛି। ଆଉ ଦେଖନ୍ତୁ, ଏଇଟା କିଛି ମିରର। ଆଉ ମୋତେ ଦେଖିବେ, ଦେଖନ୍ତୁ ଭାଇ, ଏମିତିଆ କିଛି ଅଛି। ଆଉ ଲିଫ୍ଟ ବି ଏପଟେ ପହଞ୍ଚି ଯାଇଛି ଫାର୍ଷ୍ଟ ଫ୍ଲୋର୍। ତ ଚାଲ, 105। ଆଉ ଦେଖନ୍ତୁ, ଏଠି ସେମିତିକା ଲେଖା ହେଇଛି କେଉଁ ସାଇଡ଼୍ରେ କେମିତିଆ କ'ଣ ଅଛି। ତ ଏଇପଟ ସାଇଡ଼୍ରେ ଅଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ 105 ଅଛି। ତ ଚାଲ ଯିବା 105। ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଫାର୍ଷ୍ଟ ଫ୍ଲୋର୍ଟା ବି ବହୁତ ସୁନ୍ଦର ବିଲ୍ଡିଂଟା ଅଛି। 103 ଡି। ଦେଖନ୍ତୁ, ଏଇଟା E block 105, E 105। ତ ବେଲ୍ଟା ଟିକେ ମାରିଦେବା। Thank you ଭାଇ। ତ ଫାଇନାଲି ଏ ଅର୍ଡ଼ରଟା ବି ମୁଁ ଦେଇଦେଲି। ଆଉ ଦେଖିବା କେତେ ଟଙ୍କା ସବମିଟ୍ ମାରିଲା ପରେ କେତେ ଟଙ୍କା ଆସୁଛି, ସେଟା ଦେଖେଇ ପଛରେ। ତ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍ଟା କିଛି ଏମିତିକା ଅଛି, ମାନେ ମଝିରେ ପିଲର ଫିଲର କିଛି ନାହିଁ, ଡାଇରେକ୍ଟ ଏଠି ଛାତ ପଡ଼ିଯାଇଛି, ଛାତ ପଡ଼ିନାହିଁ ଏଇଟା। ତ ଏମିତିଆ କିଛି ଫାର୍ଷ୍ଟ ଫ୍ଲୋର୍ଟା ଅଛି। ଆଉ ତଳକୁ ଏବେ ଯିବା ଶୀଘ୍ର ଶୀଘ୍ର। ତ ପ୍ରଥମେ ତ ଚାଲ ସବମିଟ୍ଟା ମାରିବା, ଆଉ କେତେ ଟଙ୍କା ମିଳୁଛି ଫାର୍ଷ୍ଟ ଫ୍ଲୋର୍ ଦେଖିନେବା। ପହଞ୍ଚିଗଲି ବୋଲି ମାର୍କ କରିଦେଲି। ତ ଗାଇଜ୍, ନେଟୱାର୍କ ସ୍ଲୋ ଅଛି, ତ ମୁଁ ଆପଣଙ୍କୁ ଗଲେ ବାହାରେ ଦେଖେଇବି। ତ ଏବେ ସାଙ୍ଗମାନେ ଚାଲନ୍ତୁ ସବମିଟ୍ଟା ମାରିବା। ଆଉ ଏଇଟା ମୋର ମଲ୍ଟି ଅର୍ଡ଼ର ଥିଲା। ତ ମୁଁ ଦେଖିବି ଦୁଇଟା ଅର୍ଡ଼ର ସବମିଟ୍ ମାରିଲା ପରେ ମୋତେ କେତେ ଟଙ୍କା କେମିତି କ'ଣ ମିଳୁଛି। ତ ଲେଟ୍ କରିବାନି, 5 ଷ୍ଟାରଟା ବି ଭଲ ଦେଇଦେବା। ତ ଗାଇଜ୍ ଦେଖନ୍ତୁ, ମିଳିଲା ମିଳିଲା। ଜଲ୍ଦି ରେ ଭାଇ, ଭାଇ ଜଲ୍ଦି ଓପନ୍ ହେ ରେ ୟାର। କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ନେଟୱାର୍କ, ମୁଁ କିଛି ବୁଝିପାରୁନାହିଁ ଭାଇ, ଅନ୍ ହିଁ ହେଉନାହିଁ। ତ ଗାଇଜ୍ ଦେଖ, ଫାଇନାଲ୍ ଅନ୍ ହେଇଯାଇଛି। ଆଉ ମୋତେ 40 ମିନିଟ୍ ଲାଗିଗଲା। ତ 5.5 କିଲୋମିଟର ଟୋଟାଲ୍ ଗାଡ଼ି ରନିଂ ହେଲା। ଆଉ ମୋତେ ମିଳିଗଲା 65 ଟଙ୍କା 48 ପଇସା। ଆଉ ଦେଖିବା ନେକ୍ସଟ ଅର୍ଡ଼ର। ତ ସାଙ୍ଗମାନେ, ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଜ୍ଞା ହଁ, ସେଇଆ, ମୋ ପାଖରେ ଆଉ ଟାଇମ୍ ଅଛି 2 ଘଣ୍ଟା, ମାନେ 8ଟାରୁ 9ଟା, 9ଟାରୁ 10ଟା। ତ ମୁଁ 10ଟା ପର୍ଯ୍ୟନ୍ତ ହିଁ ବୁକ୍ କରିଥିଲି ନା, ସେଥିପାଇଁ ମୋ ପାଖରେ ଆଉ 2 ଘଣ୍ଟା ଟାଇମ୍ ଅଛି। ତ 2 ଘଣ୍ଟାରେ ମୋତେ ବି ଆହୁରି କେତେଟା 5ଟା ଅର୍ଡ଼ର ମାରିବାର ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲା ଆଉ କ'ଣ ହେଉଛି, ମୋତେ ବି ଟିକେ ଏବେ କାମ ବି ମୋର ସ୍ଲୋ ସ୍ଲୋ ହେଉଛି ନା, ତ ସେଥିପାଇଁ ମୋତେ ଟାଇମ୍ ସରିଯିବ, କିନ୍ତୁ ମୋ ଅର୍ଡ଼ରଟା ଟାର୍ଗେଟ୍ ପୁରା ହେଇପାରିବନି। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏବେଠୁ ଅର୍ଡ଼ର ସ୍କିପ୍ କରୁଛି। ତ ଆପଣମାନଙ୍କ ସାଥିରେ ପୁଣି ଦେଖାହେବ ଲାଷ୍ଟ ଅର୍ଡ଼ରରେ। ତ ଗାଇଜ୍, ଆପଣମାନଙ୍କୁ କହିଥିଲି ନା ଯେ ଲାଷ୍ଟ ଅର୍ଡ଼ର ଆପଣମାନଙ୍କ ସହିତ ଦେଖାହେବ। ତ ଆଜ୍ଞା ହଁ, ଫାଇନାଲି ମୋର 8ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଛି। ଆଉ ଏବେ ଲାଷ୍ଟ ଅର୍ଡ଼ର 9ଟା ଅର୍ଡ଼ର, ମାନେ ଆଉ ଗୋଟେ ଅର୍ଡ଼ର ବାକି ରହିଛି। ତ ଗାଇଜ୍ ଦେଖନ୍ତୁ, ଲାଷ୍ଟ ଅର୍ଡ଼ର ମାନେ ବହୁତ ସୁନ୍ଦର ଅର୍ଡ଼ର ଆସିଛି। ଆଉ ଏଇଟା ହିଁ ମୋର ଲାଷ୍ଟ। ଦେଖନ୍ତୁ, 45 ଟଙ୍କା ପେ ଆଉଟ୍ ଅଛି, ମାନେ ଟ୍ରିପ୍ ପେ ଅଛି 45 ଟଙ୍କା ଆଉ 30 ଟଙ୍କା ଟିପ୍ସ, ମାନେ ଟୋଟାଲ୍ 75 ଟଙ୍କା 75 ପଇସା ମିଳିଯିବ ମୋତେ ଏଇଟା ସବମିଟ୍ ମାରିଦେଲେ। ଆଉ ଡିଷ୍ଟାନ୍ସ ଅଛି ଦେଖନ୍ତୁ, ପିକଅପ୍ ଅଛି 0.4 କିଲୋମିଟର ରେଷ୍ଟୁରାଣ୍ଟର, ଆଉ ଡ୍ରପ୍ ଅଛି ସେଇଠୁ 3.2 କିଲୋମିଟର। ତ ବହୁତ ବଢ଼ିଆ ଅର୍ଡ଼ର ଦେଲା, କିନ୍ତୁ ଲାଷ୍ଟ ଅର୍ଡ଼ର। ଆଉ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 9ଟା 21, I mean 40 minute ଏବେ ମୋ ହାତରେ ଟାଇମ୍ ଅଛି। ଆଉ ଲାଷ୍ଟ ଅର୍ଡ଼ର ବି ଆସିଛି। ତ ଆଉ ଲେଟ୍ କରିବାନି, ତ ଶୀଘ୍ର ଶୀଘ୍ର ଚାଲ ପିକଅପ୍ କରିକି ଡ୍ରପ୍ କରିକି ରୁମ୍କୁ ପଳେଇବା। ତ ଗାଇସ୍, ଫାଇନାଲି ମୁଁ ରେଷ୍ଟୁରାଣ୍ଟ ବି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ତ ଏଇ ରେଷ୍ଟୁରାଣ୍ଟ ଭିତରେ ଆଉ ଯିବାର ଅଛି ଆଣିବା ପାଇଁ। ତ ମୋର ଦେଖିବା ଅଲରେଡ଼ି ଫୁଡ଼୍ଟା ବି ମୋର ରେଡ଼ି ହେଇସାରିଛି। ଦେଖନ୍ତୁ, 1244 order ID ଅଛି। ତ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ଆଉ ଅର୍ଡ଼ରଟା ବି ନେଇ ଆସିବା। କିଛି ଆମକୁ ଯିବା ପାଇଁ ପଡ଼ିବ। ତ ଏଇଟା ଫାର୍ଷ୍ଟ ଫ୍ଲୋର୍ ଆମ ଡେଲିଭରି ମାନଙ୍କ ପାଇଁ ଦିଆଯିବ। ତ ଚଲ ପ୍ରଥମେ ଯିବା ଆଉ ଅର୍ଡ଼ର ଆଇଡ଼ିଟା ହିଁ କହିବା। ଚଲ ଚଲ ଚଲ, ଏମିତିଆ କିଛି ଅଛି ଭାଇଆ, 1244। ତ ଚାଲ, ଏମିତି ପ୍ରଥମେ ପିକଅପ୍ ବି କରିବା ପାଇଁ ପଡ଼ିବ ଆଉ ଭଲ ରେଟିଂ ବି ଦେଇଦେବା।
ତ ଗାଇସ୍, ଫାଇନାଲି ମୁଁ ପିକଅପ୍ଟା ମାନେ ପିକଅପ୍ କରିସାରିଛି, ଆଉ ଏବେ ଯିବି କଷ୍ଟମରକୁ ଦେବା ପାଇଁ। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇବା। ଏବେ ମୁଁ ଆପାର୍ଟମେଣ୍ଟ ଭିତରେ ଏଣ୍ଟ୍ରି କରିସାରିଛି ଆଉ ଅଲରେଡ଼ି ମୁଁ ଲିଫ୍ଟ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ କି ମୁଁ ଲିଫ୍ଟ ଭିତରେ ଅଛି। ତ ରୁମ୍ ନମ୍ବରଟା ଦେଖନ୍ତୁ କେତେ ଅଛି, 7164, I mean 7 block ଆଉ 16 ଫ୍ଲୋର୍ ଅଛି। ତ ଅଲରେଡ଼ି ଲିଫ୍ଟରେ ବି ମାରିସାରିଛି 16 ଫ୍ଲୋର୍। ତ ଏବେ ଯାଉଛି ଉପରକୁ। ତ ଏମିତିଆ କିଛି ଅଛି ଲାଷ୍ଟ ଅର୍ଡ଼ରଟା, ଆଉ ମୁଁ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଗାଇସ୍, ଏଇଟା ଦେଖନ୍ତୁ 7164, ତ ମୋତେ ଏଇଠି ଦେବାର ହିଁ ଅଛି। ଏଇଟା ହେଉଛି ଆମର କଲିଂ ବେଲ୍, ଏଇଟା ଏମିତିଆ କିଛି ଅଛି। Thank you sir. Guys, finally ଏଇଟା ମୁଁ ଦେଇଦେଲି। ତ ଫାଇନାଲି ସାଙ୍ଗମାନେ, ଲାଷ୍ଟ ଅର୍ଡ଼ର ମୁଁ ଦେଇସାରିଛି, I mean ମୋର ଲାଷ୍ଟ ଅର୍ଡ଼ର ବି କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ମୁଁ ଅର୍ଡ଼ରଟା ଡେଲିଭରି ମାର୍କ କରିନି। ତ କ'ଣ ପାଇଁ କରିନି ଦେଖନ୍ତୁ, ଏଇଟା ଅଲରେଡ଼ି ଦେଖନ୍ତୁ ଅଛି, ମାନେ ଡେଲିଭରି ମାର୍କ ମୁଁ କରିନି ଏଇଟା। ତ କ'ଣ ପାଇଁ କରିନି? ଏବେ ଦେଖନ୍ତୁ ଅଲରେଡ଼ି ଟାଇମ୍ ହେଲାଣି କେତେଟା, 9:49, ମାନେ ଆଉ ଗୋଟେ ମିନିଟ୍ ପରେ ଏଇଟା ଏଇ ଯେଉଁ ଲକ୍ ଚିହ୍ନ ନାହିଁ କି, ତ ଏଇଟା ଅନଲକ୍ ଚିହ୍ନ ଆସିଯିବ। ତ ଏଇଟା ଅନଲକ୍ ଚିହ୍ନ ଆସିଗଲେ କ'ଣ ହେବ, ତ ମୁଁ ଚାହିଁଲେ ଅଫ୍ କରିକି ମୁଁ ଗିଗ୍ସଟା, ମାନେ ଗୋଟେ ଗିଗ୍ସ ଘଣ୍ଟା ଯଦି ଗୋଟେ 1 ଆୱାର ଗିଗ୍ସ ନିଆ ହେଇଥିବ, ତ ତାହେଲେ ଗୋଟେ କ'ଣ କରିପାରିବ ତୁମେ, 50 ମିନିଟ୍ ଲଗ୍ଇନ୍ ରହିବ, ତ 10 ମିନିଟ୍ ତୁମ ରେଷ୍ଟର ହିଁ କାଉଣ୍ଟ ହେଇଯିବ। ତ ସେଥିପାଇଁ ମୋର ଏବେ ଲକ୍ ଚିହ୍ନ ଅଛି, ତ ମୋର ଆଉ ଗୋଟେ ମିନିଟ୍ ହେଲା ପରେ କ'ଣ ହେବ, ମୋ ଗିଗ୍ସଟା ଅନଲକ୍ ହେଇଯିବ। ସେତେବେଳେ ଅନଲକ୍ ହେଲେ କ'ଣ ହେବ, ମୁଁ ଅର୍ଡ଼ରଟା ସବମିଟ୍ଟା ମାରିଦେବି ଆଉ ଗୋଟେ ଅନଲାଇନ୍ ଯାଉଛି ଅଫଲାଇନ୍ କରିକି ମୁଁ ମୋ ରୁମ୍କୁ ପଳେଇବି। ତ ମୁଁ ବି ଚାହିଁଥିଲି ଆଉ ଗୋଟେ ଅର୍ଡ଼ର କରିପାରିଥାନ୍ତି ଏଇଟା ସବମିଟ୍ ମାରିକି ଶୀଘ୍ର ଶୀଘ୍ର, କିନ୍ତୁ ମୁଁ କଲିନି। କ'ଣ ପାଇଁ? ମୁଁ ବି ପଳେଇବି, କାରଣ ଏବେ ବି ଯେଉଁ ଜାଗାରେ ଅଛି ତ ଏଇଠୁ ମୋ ରୁମ୍ ରହିଲାଣି 5-6 କିଲୋମିଟର ରହିଲାଣି। ତ ଏବେ ଯଦି ବାଇଚାନ୍ସ ମୁଁ ସବମିଟ୍ ମାରିଦେବି, ତ ଯଦି ଆଉ ଗୋଟେ ବି ଅର୍ଡ଼ର ଆସିବ ନା, ପୁଣି ମାନେ ରୁମ୍ ପାଖରୁ ଆଉ କେତେ ଡିଷ୍ଟାନ୍ସ ଦୂର ପକେଇତେ ସେଟା ମୁଁ ବି ଜାଣେନି। ତ ମୋତେ ରୁମ୍ ପହଞ୍ଚାଇବା ପାଇଁ ପୁଣି ଲେଟ୍ ହେଇଯିବ। ଆଉ ଗୋଟେ ମିନିଟ୍ ହେଇଗଲେ ତ ଅନଲକ୍ ଚିହ୍ନ ହେଇଗଲେ ଆପଣମାନଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ କିନ୍ତୁ ଭାଇ ଲୋକେସନ୍ ଛାଡ଼ିକି ଯିବନି, ଆପଣ ଏଇ ଲୋକେସନ୍ ହିଁ ରହିବା ପାଇଁ ପଡ଼ିବ। ତ ଅଲଗା ଲୋକେସନ୍ ଗଲେ କ'ଣ ହେବ, ଆମେ ସବମିଟ୍ ମାରିଲେ ସବମିଟ୍ ନେବନି, ତ ଲୋକେସନ୍ ହିଁ ରହିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ମୋର ଅଲରେଡ଼ି 9:50 ହେଇଗଲାଣି। ତ ଦେଖିବା 9:50 ତ ହେଇଗଲାଣି, ଅନଲକ୍ ଚିହ୍ନ ହେଇଛି ନା ହେଇନି। ତ ଦେଖ ଫାଇନାଲି ଆପଣମାନଙ୍କୁ ଏବେ ଦେଖେଇଥିଲି ଲକ୍ ଚିହ୍ନ ଥିଲା, ତ ଏବେ ଅନଲକ୍ ଚିହ୍ନ ହେଇଗଲାଣି। ତ ଏବେ ମୁଁ ସବମିଟ୍ଟା ମାରିବି। ତ ମାରିବା ଆଗରୁ ଆଉ ଗୋଟେ ଜିନିଷ କାମ କ'ଣ କରିବେ, ତ ଆପଣ go to offline this order trip ମାନେ ମାରିଦେବେ, ମାନେ ଏଇ ଅର୍ଡ଼ରଟା ପରେ ଆପଣ ଅଫଲାଇନ୍ ଯାଉଛନ୍ତି ବୋଲି ଥରେ କହିଦେବେ। କହିଲା ପରେ କ'ଣ ହେବ, ଆପଣ ଅର୍ଡ଼ର ସବମିଟ୍ ମାରିଦେବେ। ତ ଆରାମସେ ସବମିଟ୍ଟା ନେଇଯିବ। ନେଲା ପରେ କଷ୍ଟମରକୁ ଭଲ ରେଟିଂ ଦେଇକି ସବମିଟ୍ ମାରିଦେବେ। ତ ହେଇଗଲା ଫାଇନାଲି ମୋର ସବମିଟ୍ ହେଇଗଲା। ମୋତେ ଗାଇସ୍ ଦେଖନ୍ତୁ ମିଳିଯାଇଛି 31 କିଲୋମିଟର ଆଉ 3.8 କିଲୋମିଟର ଥିଲା। ତ ଟିପ୍ସ ମିଶେଇକି ମୋତେ କେତେ ମିଳିଲା, 77 ଟଙ୍କା 42 ପଇସା ମିଳିଗଲା। ଦେଖନ୍ତୁ ଏବେ ଫାଇନାଲି ମୋ ଆଇଡି ବି ଅଫଲାଇନ୍ ହେଇଗଲା। ତାମାନେ ମୋର 3ଟା ଗିଗ୍ସ ବି କମ୍ପ୍ଲିଟ୍ ହେଲା, ମୋ ଟାର୍ଗେଟ୍ ବି ପୂରଣ ହେଇଗଲା, ତ ସବୁ କିଛି ହେଇଗଲା। ତ ଆଉ ମୁଁ ଆଉ ଲେଟ୍ କରିବିନି, ଶୀଘ୍ର ଶୀଘ୍ର ମୋ ରୁମ୍କୁ ପଳେଇବି। ଆଉ ଆପଣମାନଙ୍କୁ ଆଜି ଯେତିକି ଆର୍ନିଂ ହେଲା ନା, ତ ସେଟା ମୁଁ ରୁମ୍କୁ ଗଲେ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଏବେ ଆସି ଟାଇମ୍ ହେଲାଣି ରାତି 11:25, I mean 11:30 ପାଖାପାଖି ହେଇଗଲାଣି। ତ ଆଉ ମୋର ବି ଏବେ ଖିଆପିଆ ବି ସରିଗଲାଣି ଆଉ ଫ୍ରେଶ୍ ବି ପୁରା ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ୱିକଲି ଚ୍ୟାଲେଞ୍ଜ ଡେ 3ର ଅର୍ଡ଼ର ଆର୍ନିଂ। ତ ଗାଇଜ୍, ଏବେ ମୁଁ ଚାଲି ଆସିଲି ଜୋମାଟୋ ଆପ୍ଲିକେସନ୍। ଆଉ ଦେଖନ୍ତୁ ଏଠି ମୁଁ 3 ଘଣ୍ଟା 36 ମିନିଟ୍ କାମ କରିଛି ଆଉ ମୋର 3ଟା ଗିଗ୍ସ କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ଆଉ ଗାଇଜ୍ ଦେଖନ୍ତୁ ମୋର ଅର୍ଡ଼ରଟା ଏମିତି ହେଇଛି ଆଜି। ଦେଖନ୍ତୁ ଆର୍ନିଂଟା, ତ ନେଟ୍ ଟିକେ ସ୍ଲୋ ଅଛି। ଗାଇଜ୍ ଦେଖନ୍ତୁ ଆମର 355 ଟଙ୍କା ଅର୍ଡ଼ର ଆର୍ନିଂ ଆଉ ଇନସେଣ୍ଟିଭ୍ ଅଛି 184। ତ ଟୋଟାଲ୍ କେତେ ହେଉଛି 539, ଧର ଆପଣମାନେ 540 ଧରିପାରିବେ। ତ 540 ଟଙ୍କା ମୋର ଆର୍ନିଂଟା ହେଇଛି ଆଉ 30 ଟଙ୍କା ଟିପ୍ସ ଅଛି। ତ 570 ଟଙ୍କା ଟୋଟାଲ୍ ଆଜିର ମୋର ଆର୍ନିଂ ହେଇଯାଇଛି 3 ଘଣ୍ଟା 36 ମିନିଟ୍ରେ। ଆଉ ଅର୍ଡ଼ର ଆର୍ନିଂଟା ଅର୍ଡ଼ର ଆପଣଙ୍କୁ କହିଥିଲା, ତ ଏଠି 6ଟା ଟ୍ରିପ୍ ଲେଖିଛି, ତ ନେଟ୍ ସ୍ଲୋ ଅଛି, ତେବେ ଓପନ୍ ହେଇଗଲା। ତ ଏଠି 6ଟା ଟ୍ରିପ୍ ଲେଖା ହେଇଛି, ତ 9ଟା ଅର୍ଡ଼ର କରିଛି। ଦେଖନ୍ତୁ ଏଇଟା ଗୋଟେ, ଇଏ 2ଟା, 3ଟା, ଇଏ 2ଟା, 5ଟା, ଇଏ 2ଟା, 6ଟା, 7ଟା, 8ଟା, 9ଟା। ତ ଏମିତି କିଛି 9ଟା ଅର୍ଡ଼ର କରିଦେଇଛି ଆଉ ଟାର୍ଗେଟ୍ ବି ମୋର ପୁରା ହେଇଯାଇଛି। ଆଉ ମୋର ଇନସେଣ୍ଟିଭ୍ ଯେତେ ଯେମିତି ମିଳିବା କଥା ସେଟା ବି ମୋର ମିଳିସାରିଛି। ତ ଗାଇଜ୍, ଏମିତି ଥିଲା କିଛି ୱିକଲି ଚ୍ୟାଲେଞ୍ଜ ଡେ 3ର ଏମିତି କିଛି ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ୱିକଲି ଚ୍ୟାଲେଞ୍ଜ ଭିଡ଼ିଓରେ। ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।